ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ବିଷୟରେ କଥା ହେବି। ବର୍ତ୍ତମାନ ସମୀର ଦାସ ହେଇଛନ୍ତି, ବର୍ତ୍ତମାନ ଆପଣ ଜାଣିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ଦ୍ୱାରା କେତେଟା ନୂଆ ଷ୍ଟେପ୍ ନିଆଯାଉଛନ୍ତି। ସେ ଚଳିତ ବର୍ଷ 82ଟା ସ୍କୁଲ ରେଜଲ୍ଟ ଜିରୋ ହେଇଛି ଏବଂ ପୂର୍ବରୁ ଯୋଉ ପୂର୍ବ ବର୍ଷ ହେଇଥିଲା 36ଟା ସ୍କୁଲ ରେଜଲ୍ଟ ଜିରୋ ହେଇଥିଲା। ସେ ରିଗାର୍ଡିଂ ବହୁତ ତତ୍ପରତା ପ୍ରକାଶ କରିଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ଯେ ଯୋଉ ସ୍କୁଲ ରେଜଲ୍ଟ ଜିରୋ ହେଇଛି ସେ ସ୍କୁଲ ଭିଜିଟିଂରେ ଯିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ନୋଟିସ୍ ଜାରି କରାହବ, କ'ଣ ପାଇଁ ସେମାନେ ମାନେ କ'ଣ କରୁଛନ୍ତି ସ୍କୁଲ ଯାହା ଫଳରେ ରେଜଲ୍ଟ ଜିରୋ ହେଉଛି। ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଆଜିକା ଦିନର one class one teacher recruit ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। କେତେ ଦୂର ଲାଗୁ ହେବ ସେଟା ଦୂରର କଥା, ସେଟା ଆପଣ ଯେକୌଣସି ନ୍ୟୁଜ୍ ଚ୍ୟାନେଲ ଦେଖିପାରିବେ। ୱାନ୍ କ୍ଲାସ୍ ୱାନ୍ ଟିଚର ଅର୍ଥାତ୍ ଆପଣ ଜାଣିଛନ୍ତି ପ୍ରାଇଭେଟ ସ୍କୁଲରେ କ'ଣ କରାଯାଏ ନା ନର୍ସରୀ ଯୋଉ କେଜି ବା ୟୁକେଜି, ଏଲକେଜି, ପ୍ରେପ୍ ଏସବୁ କ୍ଲାସରେ କ'ଣ କରାଯାଏ, ଗୋଟେ ଟିଚରକୁ ଆପଏଣ୍ଟ କରାଯାଏ। ତ ସେଇଭଳିଆ one class one teacher appoint ହେବା ପାଇଁ ସରକାର ଯୋଜନା ରଖୁଛନ୍ତି, କିନ୍ତୁ ସେଟା ମାଧ୍ୟମିକ ସ୍ତରରେ ଲାଗୁ ହେଇପାରିବନି, ପ୍ରାଇମେରୀ ସ୍ତରରେ ଲାଗୁ ହେଇପାରିବ। ତେଣୁ ଯଦି ଲାଗୁ ହେଉଛି ତାହେଲେ କ'ଣ ବଦଲାବ କରାଯିବ, କ'ଣ ଚେଞ୍ଜେସ୍ କରାଯିବ, ସେଟା ବି ଆମେ ଦେଖିବା। ଦେନ୍ ତା ସହିତ ଆଉ ଗୋଟେ କଥା ରହିଛି, ପ୍ରତି ସ୍କୁଲରେ ଏଥର ସ୍ପୋକନ ଇଂଲିଶ କ୍ଲାସ କରାଯିବ, ମାଣ୍ଡାଟୋରି ସ୍ପୋକନ ଇଂଲିଶ କ୍ଲାସ। ଇଂଲିଶରେ ପିଲାମାନେ ଦୁର୍ବଳ ରହୁଛନ୍ତି, ଯାହାଫଳରେ ତାଙ୍କ ପରଫର୍ମାନ୍ସ ଭଲ ରହୁନି। ହୁଏତ ଏଇଟା ପ୍ରଫେସନାଲି ୱେରେ ସେମାନେ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ ମୁଁ ଭାବୁଛି ମୋ ଥିଙ୍କିଂରେ। ଆପଣ କ'ଣ ଭାବୁଛନ୍ତି? ଆପଣ ବିଲକୁଲ କମେଣ୍ଟ ବକ୍ସରେ କହିବେ ଯେ ଯଦି ସ୍ପୋକନ ଇଂଲିଶ କରାଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଦେନ୍ ଆପଣ ପ୍ରାଇଭେଟ ସ୍କୁଲକୁ ମାନେ ଟକ୍କର ଦେଇପାରିବେ କି? ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ବଢ଼ିବେ କି ଏବଂ ପିଲାଙ୍କର ଯୋଉ ରହିଛି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ କି ଏବଂ ପିଲାଙ୍କୁ ସେଇଟା ହାୟର ଷ୍ଟଡି ପାଇଁ ହେଲ୍ପଫୁଲ୍ ହେବ କି? ତେବେ ବର୍ତ୍ତମାନ ଯିବା ଦେଖିନେବା ଗୋଟେ ଆର୍ଟିକଲର ଯାହା ରହିଛି ଇନଫର୍ମେସନ, ଦେନ୍ ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ରହିଛି, ବାଇଟ୍ ରହିଛି, ଲାଷ୍ଟକୁ ଦେଖିନେବା। ଏବଂ ତାପରେ ଆପଣ ନିଶ୍ଚିନ୍ତ ମୁଁ ଯାହା ଯାହା ପ୍ରଶ୍ନ କଲି ବର୍ତ୍ତମାନ ଇଂଲିଶ ଯୋଉ ସ୍ପୋକନ ଇଂଲିଶ ଆସୁଛନ୍ତି, ଆପଣ ନିଜ ମତାମତ କମେଣ୍ଟ ବକ୍ସରେ ରଖିବେ। ବର୍ତ୍ତମାନ ଚାଲନ୍ତୁ, ଏବେ ଏଇଟା ପ୍ରଥମେ ଆପଣ ଦେଖିନିଅନ୍ତୁ, ଦେନ୍ ଆମେ କ୍ଲିପ୍ ଦେଖିବା ଯାହା ରହିଛି ମନ୍ତ୍ରୀଙ୍କର ବିବୃତ୍ତି ରହିଛି ଦେଖିବା। ବୋର୍ଡ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସମୀକ୍ଷା ରହିଛି। ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ଯେଉଁ ଫଳ ଶୂନ୍ୟ ହେଇଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଯେଉଁ କାରଣ ପାଇଁ ସମ୍ପୃକ୍ତ ବିଦ୍ୟାଳୟରେ ଜଣେ କେହି ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ନାହିଁ, ସେ ସମ୍ପର୍କରେ ଜବାବ ଲୋଡ଼ାଯାଇଛି। କେବଳ ସେତିକି ନୁହେଁ, ଏଭଳି ସ୍ଥିତିକୁ ଭବିଷ୍ୟତରେ କିଭଳି ଏଡ଼ାଇ ଦିଆଯାଇପାରିବ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ଯୋଜନା କରୁଛନ୍ତି ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ ହେବା ପରେ ଆଜି ଶ୍ରୀ ଦାସ ପ୍ରଥମ ଥର କଟକସ୍ଥ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ଆସି ମାଟ୍ରିକ ପରୀକ୍ଷା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ସହ ଆଗାମୀ ଦିନରେ କିଭଳି ଏହା ମାଟ୍ରିକ ଶିକ୍ଷା ବ୍ୟବସ୍ଥା ସଂସ୍କାର ଆସିବ ନେଇ ବୋର୍ଡ କର୍ତ୍ତୃପକ୍ଷ କଥାବାର୍ତ୍ତା କରିଛନ୍ତି। ତ 36ଟି ସ୍କୁଲର କୌଣସି ଛାତ୍ରଛାତ୍ରୀ ପାସ୍ କରିନଥିବା ବେଳେ ଚଳିତ ବର୍ଷ ଏହାକୁ 82 ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ସବୁଆଡ଼େ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା ବେଳେ ଆଜି ଶ୍ରୀ ଦାସ ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି। ମନ୍ତ୍ରୀ ନିଜେ ସବୁ ସ୍କୁଲମାନଙ୍କୁ ଗସ୍ତ କରି ସ୍ଥିତି ପରୀକ୍ଷା ସହିତ କ'ଣ ପାଇଁ ସ୍ଥିତି ସୃଷ୍ଟି ହେଲା ସେ ବିଷୟରେ ତର୍ଜମା କରିବେ। ସମ୍ପୃକ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ଯୋଜନା ରହିଛି। ଏଭଳି ଫଳ ଶୂନ ଏଡ଼ାଇବା ପାଇଁ ରାଜ୍ୟର ବରିଷ୍ଠ ଶିକ୍ଷାବିତ୍, ପୂର୍ବତନ ଶିକ୍ଷକମାନଙ୍କ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଶ୍ରୀ ଦାସ 10ଟା ଦିନ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମ ସହିତ ଏବଂ ସମ୍ପାଦକ ଯେଉଁ ରହିଥିଲେ ରମାଶିଷ ହାଜରାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ ଫଳଶୂନ୍ୟ 82ଟି ସ୍କୁଲର ସମୀକ୍ଷା କରାଯାଇଥିଲା। ଫଳଶୂନ୍ୟ ସଂଖ୍ୟା କିଭଳି ହ୍ରାସ ପାଇବ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର, ସିବିଏସ୍ଇ ଢାଞ୍ଚାରେ ଶିକ୍ଷାଦାନ, ପରୀକ୍ଷା ପରିଚାଳନା ନେଇ ଆଗାମୀ ଦିନରେ ଆଜି ଦିନରେ ବୈଠକ ଆଲୋଚନା କରାଯାଇଛି। ସିବିଏସ୍ଇ ଭଳି ସିଲାବସ୍ କରାଯିବା ଛାତ୍ରଛାତ୍ରୀଙ୍କର ପାସ୍ ହାର ବଢ଼ିବ ଓ ଫଳଶୂନ୍ୟ ହେଉଥିବା ସ୍କୁଲମାନଙ୍କର ସଂଖ୍ୟା ହ୍ରାସ ପାଇବ ବୋଲି ମନ୍ତ୍ରୀ ଶ୍ରୀ ଦାସ ଆଶାବ୍ୟକ୍ତ କରିବା ସହ ଇଂରାଜୀରେ ଛାତ୍ରଛାତ୍ରୀମାନଙ୍କର ଫଳ ନୈରାଶ୍ୟଜନକ ରହୁଥିବାରୁ ପାଠ୍ୟକ୍ରମରେ ସ୍ପୋକନ ଇଂଲିଶ ସାମିଲ କରିବା ପାଇଁ ପ୍ରସ୍ତାବ ରଖାଯାଇଥିବା କହିଛନ୍ତି। ଯଦି ଏ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୁଏ, ଚଳିତ ଶିକ୍ଷାବର୍ଷରେ ଏହି ପାଠ୍ୟକ୍ରମ ସାମିଲ କରାଯିବ ଯୋଜନା କରାଯିବ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ବର୍ତ୍ତମାନ ଚାଲନ୍ତୁ ତାଙ୍କ କ୍ଲିପ୍ ଦେଖିନେବା, ସେ କ'ଣ କହିଛନ୍ତି ଡାଇରେକ୍ଟ ମୁହଁରୁ ଶୁଣିନେବା।
ଏଇ ଯୋଉ କଥାଟା ବି କହିଲେ, ଛୋଟିଆ କଥା କିନ୍ତୁ ବହୁତ ବଡ଼ କଥା ତା ଭିତରେ ଅଛି। 82ଟି ସ୍କୁଲ ଯେଉଁଗୁଡ଼ିକ ବିଲୋ ରେଜଲ୍ଟ ହେଇଛି, ତାର ସ୍ଥିତି ସମ୍ପର୍କରେ କ'ଣ କ'ଣ କଥା ଥିଲେ ସେ ସମ୍ପର୍କରେ ଟିକେ ତାପରେ ରିପୋର୍ଟ ନେଲି ଏବଂ ସୌଜନ୍ୟମୂଳକ ଭାବରେ ବୁଲିବା ପାଇଁ ଆସିଥିଲି, ଯେହେତୁ ମାନ୍ୟବର ରାଜ୍ୟପାଳଙ୍କ ସହିତ ପ୍ରୋଗ୍ରାମ ମଧ୍ୟ ଅଛି କଲେକ୍ଟର ଗୋଟେ କାର୍ଯ୍ୟକ୍ରମ ଭିତରେ, ସେଥିପାଇଁ ଆସିଥିଲି। କିଛି ଚର୍ଚ୍ଚା ହେଲା ଶିକ୍ଷା ବ୍ୟବସ୍ଥାକୁ। ସମସ୍ତଙ୍କର ସେଇ ଗୋଟିଏ କଥା ଅଛି, ଶିକ୍ଷା ବ୍ୟବସ୍ଥାକୁ ଅଧିକ ଭାବରେ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ କିଛି ସଜେସନ୍ ତାଙ୍କଠାରୁ ମଧ୍ୟ ବର୍ତ୍ତମାନ ମୁଁ ନେଇଛି।
ସାର୍, ଫଳ ଶୂନ ନେଇକି କ'ଣ ପଦକ୍ଷେପ ଗ୍ରହଣ କରିବେ ସେ 82 ସ୍କୁଲ?
ନିଶ୍ଚିତ ଭାବରେ ମୁଁ ତ ଆଗ୍ରହ ପ୍ରକାଶ କଲି। ପ୍ରଥମେ ସେ ସ୍କୁଲ ଗୁଡ଼ାକ ମୁଁ ମଧ୍ୟ କିଛି ସ୍କୁଲକୁ ମୁଁ ଯିବି।
ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ।